ଆନ୍ଦୋଳନର ଜବରଦସ୍ତ ପ୍ରଭାବ। ଗାଡ଼ି ଚଳାଚଳ ବ୍ୟାହତ ହେବାରୁ ସାଧାରଣ ଜୀବନଯାତ୍ରା ତ ପ୍ରଭାବିତ ହୋଇଛି, ସବୁଠି ବଡ଼ ପ୍ରଭାବ ପଡ଼ିଛି ପେଟ୍ରୋଲ ଉପରେ। ତୈଳ ପରିବହନକାରୀ ଗାଡ଼ି ନ ଆସିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୈଳ ସରିଯିବାକୁ ବସିଲାଣି। ଆଜି ଦିନର ପ୍ରଥମାର୍ଦ୍ଧରେ ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। କାଁ ଭାଁ ଯେଉଁ ପେଟ୍ରୋଲ ପମ୍ପ ଖୋଲା ବି ଥିଲା, ସେଗୁଡ଼ିକରେ ପେଟ୍ରୋଲର ଅଭାବ ଦେଖିବା ପାଇଁ ମିଳିଥିଲା। ପେଟ୍ରୋଲ ପମ୍ପ ମାଲିକ ସଂଘ କହିଛନ୍ତି, ଯଦି ଡ୍ରାଇଭର ସଂଘର ଧର୍ମଘଟ ଜାରି ରୁହେ ତେବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳି ନପାରେ। ସେପଟେ ଡ୍ରାଇଭର ସଂଘ ସଭାପତି କହିଛନ୍ତି, ଦାବି ପୂରଣ ପାଇଁ ସରକାରଙ୍କ ପାଖକୁ ଧାଇ ଧାଇ ନିରାଶ ହେଲା ପରେ ରାସ୍ତାକୁ ଓହ୍ଲାଇଛୁ। ସରକାର ଏବେ ଆମ ପାଖକୁ ଆସି ଆଲୋଚନା କରନ୍ତୁ, ନହେଲେ ଧର୍ମଘଟରୁ ଓହରିବୁ ନାହିଁ।
ବହୁତ ହଇରାଣ, ହଇରାଣ ମାନେ ସୀମା ବାହାର ହେଇଯିବ।
ଗାଡ଼ି ମଟର ଆସୁନି, ଖାଦ୍ୟ ସାମଗ୍ରୀ ଆସିପାରିବନି।
ବୁଧବାର ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପରେ ଥିଲା ଏଭଳି ଅବସ୍ଥା। କେଉଁଠି ପେଟ୍ରୋଲ ପକାଇବାକୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା ତ ଆଉ କେଉଁଠି ତୈଳ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ ହୋଇ ରହିଥିଲା। ଲଗାତାର 2 ଦିନ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି ସଞ୍ଜୟ ଲାଟ କହିଛନ୍ତି, ଧର୍ମଘଟ ବେଳେ ପିକେଟିଂ କରି ଅନେକ ପେଟ୍ରୋଲ ପମ୍ପ ବନ୍ଦ କରିଥିଲେ ଆନ୍ଦୋଳନକାରୀ। କିଛି ଡିପୋରୁ ତୈଳ ପରିବହନ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଦି ଡ୍ରାଇଭରଙ୍କ ଧର୍ମଘଟ ଜାରି ରୁହେ, ତୈଳ ସଙ୍କଟ ନିଶ୍ଚୟ ଦେଖାଦେବ। ଯେତିକି ତୈଳ ଗଚ୍ଛିତ ଥିଲା ପେଟ୍ରୋଲ ପମ୍ପରେ, ତାହା ସରିଆସିଲାଣି। ଜିଲ୍ଲାଗୁଡ଼ିକରେ ପ୍ରଶାସନ ପକ୍ଷରୁ ଯଦି ତୈଳ ପରିବହନକୁ ସହଜ କରାନଯାଏ, ତେବେ ଟାଙ୍କିରୁ ତୈଳ ସରିଯିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ।
ଯେଉଁ ଯେଉଁ ଜାଗାରେ ତୈଳ ଇନଷ୍ଟଲେସନ୍ ଗୁଡ଼ା ଅଛି ବା ଡିପୋ ଗୁଡ଼ାକ ଅଛି, ଯେମିତିକି ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା, ମୁଖ୍ୟତଃ ଡିପୋ ଏରିଆ ଗୁଡ଼ାକରେ ଯଦି ଧର୍ମଘଟ ଆଗକୁ ଜାରି ରହେ, ତାହେଲେ ନିଶ୍ଚିତ ଜିଲ୍ଲାପାଳ, ଏସ୍ପିଙ୍କର ସେଥିରେ ହସ୍ତକ୍ଷେପ ହେବ ଏବଂ ତୈଳ ଗାଡ଼ି ସରକାର ମୁଭମେଣ୍ଟ କରିବା ପାଇଁ ବାଧ୍ୟ ହେବେ ପୋଲିସ ପ୍ରୋଟେକ୍ସନରେ। ନହେଲେ ତେଲ କ୍ରାଇସିସ୍ ଦେଖିବାଟା ଆମେ ଥୟ।
ଏପଟେ ଡ୍ରାଇଭରମାନେ ଜିଦ୍ରେ ଅଟଳ ରହିଛନ୍ତି। ସରକାର ସେମାନଙ୍କ ଦାବି ପୂରଣ କରୁନଥିବାରୁ ଆନ୍ଦୋଳନ ଚାଲୁ ରହିବ ବୋଲି ରୋକଠୋକ କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ପ୍ରଶାନ୍ତ କହିଛନ୍ତି, ପୂର୍ବ ସରକାର ଅମଳରେ ସେମାନେ ଆନ୍ଦୋଳନ କରିଥିଲେ। ସେତେବେଳେ ସରକାର ମାତ୍ର ଗୋଟିଏ ଦାବି ପୂରଣ କରିଥିଲେ। ଯେଉଁ ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ କରାଯାଇଥିଲା, ସେଥିରେ ସଂଘର କୌଣସି କଥା ରହୁନାହିଁ। ବାକି ଦାବି ସମ୍ପର୍କରେ କହି କହି ସରକାର ଶୁଣୁନାହାନ୍ତି। ଏବେ ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଆସି ଆଲୋଚନା କରନ୍ତୁ ବୋଲି କହିଛନ୍ତି ପ୍ରଶାନ୍ତ।
ଆମର ତ ସମସ୍ୟା ଦେଖୁଛନ୍ତି ଆପଣ, 5 ବର୍ଷ ହେଲାଣି ସେ ଗୋଟେ ସମସ୍ୟାକୁ ନେଇକି ଆମେ ଧାଉଁଛୁ ସରକାରଙ୍କ ପାଖକୁ। ଡ୍ରାଇଭରର କ'ଣ ସମସ୍ୟା ହେଉଛି ତାକୁ ଟିକେ ବୁଝିବା ପାଇଁ ବି ଏ ଦୁନିଆରେ କେହି ନାହାନ୍ତି। ସେ ସମସ୍ୟାର ସମାଧାନ ପାଇଁ ଆମେ ଯେଉଁ ବୋର୍ଡ଼ଟିର ଡିମାଣ୍ଡ କରିଥିଲୁ, ଡ୍ରାଇଭର କଲ୍ୟାଣ ବୋର୍ଡ଼ ବିଗତ ସରକାର ଗଢ଼ି ଦେଇଥିଲେ, ସେ ବୋର୍ଡ଼ରେ ମଧ୍ୟ ସାର ଉପସ୍ଥାପନା କଲେ କୌଣସି ମୂଲ୍ୟ ବାହାରୁନି। ଆମେ ତାଙ୍କ ଘରକୁ ଧାଇଁଲୁ ଧାଇଁଲୁ, ସରକାର ଶୁଣିଲେନି। ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ସରକାର ଆସନ୍ତୁ ରାଜରାସ୍ତାରେ, ଡ୍ରାଇଭର ଭାଇମାନଙ୍କୁ ତାଙ୍କୁ ନ୍ୟାୟ ଦିଅନ୍ତୁ।
ମଙ୍ଗଳବାର ଖାରବେଳ ଭବନ ଯାଇ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ଡ୍ରାଇଭର ମହାସଂଘର ପ୍ରତିନିଧି ମଣ୍ଡଳୀ। ବିଭାଗୀୟ କମିଶନର ଏବଂ ସଚିବ ଥିଲେ ମଧ୍ୟ ଅସୁସ୍ଥତା ଯୋଗୁଁ ମନ୍ତ୍ରୀ ଆସିନଥିଲେ। ଫଳରେ ଆଲୋଚନା ହୋଇପାରିନଥିଲା। ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା କହିଛନ୍ତି, 30 ଜିଲ୍ଲାରୁ ଜଣେ ଲେଖାଏଁ 30 ଜଣଙ୍କୁ ନେଇ ଏକ ଟିମ୍ ଭୁବନେଶ୍ୱରରେ ଅଛନ୍ତି। ସରକାର ଆଲୋଚନା ପାଇଁ ଡାକିଲେ ସେମାନେ ଆଲୋଚନା କରିବେ।
ଆମ ଦାବି ଜବ ତକ ପୂରଣ ନ ହେଇଛି, ସରକାର ଗୋଟେ କଂକ୍ରିଟ ପୁରା ମାନେ ସିଷ୍ଟମ ହିସାବରେ ଯଦି ଦାବିଟା ଆମର ପୂରଣ ଯଦି ନ ହେଉଛି, ମିନିମମ୍ ଆମେ 7ଟା ଦାବି ଦେଇଛୁ, ଯଦି 7ଟା ଦାବିରେ ଆମର ଯଦି ମିନିମମ୍ 4ଟା 5ଟା ଦାବି ଯଦି ପୂରଣ ନହେଲା, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମର ଓହରିବୁ।
ଡ୍ରାଇଭରଙ୍କ ଧର୍ମଘଟ, ରାସ୍ତାରେ ଅଟକି ରହିଛି ଟ୍ରକ୍ ଏବଂ ବସ୍। ମାଲ ପରିବହନକାରୀ ଗାଡ଼ିଗୁଡ଼ିକୁ ଆନ୍ଦୋଳନକାରୀମାନେ ଛାଡ଼ୁନାହାନ୍ତି। କିନ୍ତୁ ସମସ୍ତ ଜରୁରୀ ସେବାରେ ନିୟୋଜିତ ଗାଡ଼ି ଏବଂ ଘରୋଇ ଗାଡ଼ି ସବୁ ଛଡ଼ାଯାଉଥିବା ସଂଘ ସୂଚନା ଦେଇଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ଅନୁଗୁଳରୁ ଭିକାରୀ ମହାନ୍ତି, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।